ସ୍କୁଲନୁ ପଲେଇ ଆଇଲା ଆଉ ଆଜକା ଆମର୍ ହେଇଛେ ଟିଫିନରେ ମ୍ୟାଗି। ସେ ଖାଇଥିତା ବାକି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଆଜକା କିନି ମୁଇଁ ଅଭିଜ୍ଞାକେ ଖୁଏଇ ଦଉଛେଁ, ଭାତ ଖୁଏଇ ଦଉଛେଁ। ଏଇଟା ସକାଲୁ ମୁଇଁ ଭାତ ରାନ୍ଧି ସାରିଲିନ, ବେଲେ ଭାତ ସେ ଟିଫିନ୍କେ ନେବା ବେଲେ କିନି ସେନୁ ତ ଫେରେଇ ଆନୁଛେ, ବେଲେ ମୁଇଁ ଏଇଟା ଆଖି ସାମ୍ନାତେ ତାକେ ଖା ବୋଲି କହୁଛେଁ, ଆଉ ଧମକେଇ ଚମକେଇକିରି ଖୁଅଉଛେଁ। ଆଉ ଏ ଖାଇବାର୍ ଥି ବହୁତ ନାଟକ କରୁଛେ, ମୁଇଁ ଆପଣମାନଙ୍କୁ କହିଥିଲି। ଆଉ ବହୁତ ରକମ୍ ବାଲା ହେଇଗଲାନ ଏଥର, ବେଲେ ହେଥିଲାଗି ହାତେ ଖୁଆବାର୍କେ ପଡୁଛେ। ଆଉ ଟାଇମ୍ ବି ହେଇଗଲାନ, ଇତାର୍ ନଟଙ୍କି ଲାଗି ବୋଲି ଆଜକା ଟାଇମ୍ ବି ହେଇଗଲାନ। ଆଉ ରନ୍ଧାବଢ଼ା କଲେ ତ ହେନ୍ତେ ବି ଲେଟ୍ ହେସି, ଆଉ କିନି ଆମେ ବି କେହି ଚାହା ପାଏନ୍ ନୁହେଁ ପିଉଁ କି ଖାନା ପିନା ବି ନୁହେଁ କରୁଁ। ତ ଏଛେନ୍ ଇଟା ତାର୍ ବାପାକେ କିନି ଚାହା ଟିକେ ଦେଇ ଦଉଛେଁ, ଆଉ ମୁଇଁ ବି ଖାଏ ନୁହେଁ। ସେ ଖାଇ ସାଇଲେନ, ସେ ବାହାରକେ ଯାଇକିରି ଘିନି ଆନିକିରି ଖାଇଲେ। ଆଉ ଇଟା ସେ ନାନୀ ଗୁଟେ ଆଇଛନ୍, ଆମର୍ ଗ୍ରୁପ୍ର କଥାବାର୍ତ୍ତା ଲାଗ୍ବାର୍ ଲାଗି ଆଇଛନ୍। ତ ତାଙ୍କର୍ ସାଙ୍ଗେ ଟିକେ କଥା ଲାଗିକିରି ମୁଇଁ ଇଟା ଏଛେନ୍କା ଟିଫିନ୍ କରି ବସ୍ମି। ଆଉ ଆଜକା ପୁରା ଟାଇମ୍ 10 ହେଇଗଲାନ। ସବୁଦିନ ତ ମୋର୍ ନାସ୍ତା କରୁନ୍ କରୁନ୍ 10 ବାଜି ଯାଉଛେ। କାଁ କରବି, ଯେତେ ଜଲ୍ଦି କଲେ ବି ନାଇଁ ହେବାର୍, ଶୀତ୍ ଦିନଟା ହେନ୍ତା ଏ। ଆଉ ବନ୍ଧକେ ଗାଧି ଯାଉଛେଁ ସବୁଦିନ, ବେଲେ ଥଣ୍ଡା ଲାଗୁଛେ ଘରର୍ ପାଏନ୍, ବେଲେ ବନ୍ଧକେ ଗାଧି ପଲଉଛେଁ। ଆଉ ବନ୍ଧୁ ଆସୁନ୍ ଆସୁନ୍ ତ ହେନ୍ତେ ବି ଲେଟ୍ ହେଇଯାଉଛେ। ତ ଏଇଟା ତାର୍ ବାପା ସାଙ୍ଗେ କଥାବାର୍ତ୍ତା ଲାଗି ଲାଗି ଖାଉଛେଁ। ଆଉ ନାସ୍ତା ମୁଇଁ ଆଜକା ନାଇଁ ବନେଇ, ରୁଟି ତିନିଟା ଥିଲା କାଲିରଟା, ବେଲେ ମୁଇଁ ଖାଇ ଦଉଛେଁ। ବଚା କୁଚାଟା ସବୁ ମୋର୍ ପାଲି ଆଏ। ତ ଦେଖୁନ୍, ଖାଇ ଦଉଛେଁ ଏଇଟା। ଆଉ ଆମିଲ୍ କରିଛେଁ ବେଲେ ଆମିଲ୍ ସାଙ୍ଗେ କରିଦଉଛେଁ, ଖାଇ ଦଉଛେଁ ତାମାନେ ରୁଟିଟା। ଆଉ ମତେ ହେନ୍ତେ ବି ଭଲ୍ ଲାଗ୍ସି ଆମିଲ୍, ଆମର୍ ଘରର୍ ସମସ୍ତଙ୍କୁ ଭଲ୍ ଲାଗ୍ସି, ସମସ୍ତେ ଖାଏସନ୍। ବେଲେ ଟିଫିନ୍ ତ କରି ସାରିଦେଲିନ।
ଏଛେନ୍କା ଇଟା ଦେଖୁନ୍, ମୁଇଁ ସିଲେଇ କରୁଥିଲି ଆଉ ପୁରା 12:30, 1 ହେଇଗଲାନ। ଆଉ ଖରା ପୁରା ଖରା ଦିନ ବାଗିର୍ ଖରା ଲାଗିଗଲାନ, ବେଲ୍ ପୁରା କେତେ ଟେକଲାନ। ଏତ୍କି ଆଉ ଖରା ଥି ବସି ନାଇଁ ହୁଏ, ଇନେ ଟିକେ ଟିକେ।
ଆଉ ଏଇଟା 12:30, 1 ହେଇଗଲାନ ବେଲେ ଏକଲା ଅଛେଁ ବେଲେ ଖାଇଦେସି। ଆଜ୍ ଆମର୍ ପଖାଲ୍ ଆଉ ଫୁଲକୁବି ଆଲୁ ଭଜା, ଆମିଲ୍ ଆଉ ନାନୀ ଘରେ ଆନି ଦେଇଥିଲେ ତରକାରୀ। ଆଉ ମୁଇଁ କିନି ଇଟା ନୂଆ କ୍ୟାଲେଣ୍ଡର ଟିକେ ଦେଖୁଛେଁ। କ୍ୟାଲେଣ୍ଡର ବି ମତେ ଦେଖବାର୍ ଲାଗି ଟାଇମ୍ ନାଇଁ। ମତେ କିନି କ୍ୟାଲେଣ୍ଡର ପଢ଼ବାର୍ ଲାଗି ବଢ଼ିଆ ଲାଗ୍ସି। କ୍ୟାଲେଣ୍ଡର ଥି ଯେନ୍ଟା ମାନେ ଦେଇଥିସି ରାଶି ଫଳ କାଏଁ କାଏଁଟା। ବେଲେ ଆଜ୍ ମୁଇଁ ଏକଲା ଅଛେଁ, ଦୃଷ୍ଟି ନାଇଁନ, ତାର୍ ମାମା ସାଙ୍ଗେ ଯାଇଛେ ପଟୁଆ ବାହାଲ। ମାଉସୀର ଦିଅର୍ ଏକ୍ସପାୟାର କରି ଯାଇଛନ୍ ବେଲେ ତାଙ୍କର୍ ଆଜକା ସାତ ଶୀତଲ ଏ। ବେଲେ ଇମାନେ କିନି ରନ୍ଧା ରୁନ୍ଧି କରବେ ସେଠାନ୍କେ ବେଲେ ଯାଇଛନ୍, ବେଲେ ଛୁଆକେ ବି ନେଇ ଯାଇଛନ୍। ବେଲେ ମୁଇଁ ଆଜ୍ ଏକଲା ହେଇଯାଇଛେଁ, ବେଲେ ହେଥିର୍ଲାଗି ଭାବୁଛେଁ ଯେ କ୍ୟାଲେଣ୍ଡର ଟିକେ ପଢ଼୍ସି। ଆଉ ମତେ କ୍ୟାଲେଣ୍ଡର ପଢ଼ଲେ, କ୍ୟାଲେଣ୍ଡର ବାବଦ୍ ଥି କିନି ମାନେ ଆଉଟ୍ ନଲେଜ୍ ଗୁରା ବଢ଼ିଆ ଲାଗ୍ସି। ସବୁ ସେଥି ଥିସି କିନି ଜାନବାର୍। ଆଉ ମାନେ ରାଶି ଫଳଟା କିନି ଯଦି ଖରାପ୍ ଥିବା ଜାନି ପକାଲେ ବି ମନଟା ଧକ୍ ଧକାସି। ଆଘର୍ କଥାଟା କେନ୍ତା ହେବା, କାଣା ହେବା, ବର୍ଷ ଯାକରଟା ସବୁ ଜାନି ପକାଲେ ତ ହେଟା ବି ଗୁଟେ କଥା ଏ। ଲେକିନ୍ ଫେର୍ ବି ମତେ ମନ୍ ଲାଗ୍ସି ପଢ଼ବାର୍ ଲାଗି ଆଉ ଜାନବାର୍କେ ବହୁତ ଇଣ୍ଟରେଷ୍ଟ ଲାଗ୍ସି। ଆଉ ମୁଇଁ ସବୁ ବର୍ଷ କିନି କ୍ୟାଲେଣ୍ଡର ଟିକେ ଟିକେ ପଢ଼୍ସି। ସେଥି ବି ଜ୍ୟୋତିଷ ମାନେ ସବୁ ଲେଖିଥିସନ୍ ନା, ସବୁ ପାଞ୍ଜି ପୁସ୍ତକ ଦେଖିକରି ତ ସେଥି ବି କିଛି ଜ୍ଞାନ ହେସି ନା। ବେଲେ ହେଥିର୍ଲାଗି। ଆଉ ଏଇଟା କିନି ସନ୍ଧ୍ୟା ବେଲର୍ ଭିଡ଼ିଓ ହେଇଯାଉଛେ। ଅଭିଜ୍ଞା ସ୍କୁଲନୁ ଆସିଗଲାନ ଆଉ ଆଜକା ଆମର୍ ହେଇଛେ ମ୍ୟାଗି। ଆଉ ସେ ଏକଲା ଅଛେ ବେଲେ ମ୍ୟାଗି ଟିକେ ବନେଇ ଦିଅ ଗୋ ମା, ଖାଇବି ବେଲା। ବେଲେ ବହୁତ ଦିନ ତ ନାଇଁ ବନେଇ ଭାବଲି ଆଉ ବନେଇଦେଲି। ତ ଠିକ୍ ଅଛି, ଆଜି ମିନି ଭ୍ଲଗ୍ ଇନୁ ଏଣ୍ଡ କର୍ମା। ବାଏ, ନମସ୍କାର, ଜୟ ମା ସମଲେଇ।